ମୁଖ୍ୟତଃ ହେଲା ଯେଉଁ ପଙ୍କ ଉଦ୍ଧାର ଚାଲିଛି, ଆର ସମସ୍ୟା ପ୍ରତିବନ୍ଧକ ଅଗ୍ରଗତି କେତେ ହେଉଛି, ଆର ପ୍ରତିବନ୍ଧକ କ'ଣ ହେଇଛି? ଆମେ ନୂଆ ନିଷ୍ପତ୍ତି କରିଥିଲୁ 13 ତାରିଖ କାଉନସିଲରେ, ସବୁ ୱାର୍ଡ଼ରେ କାଉନସିଲରମାନଙ୍କୁ ନେଇ, ଜେଇଙ୍କୁ ନେଇ, ସାନିଟାରୀ ଇନ୍ସପେକ୍ଟର ରହିବେ, ୱାର୍ଡ଼ ଅଫିସର ରହିବେ, ସେ ମିଟିଂ କରାଯିବ। କ'ଣ କ'ଣ କାମ, କେଉଁଠି କଲଭର୍ଟ ଦରକାର ଅଛି, ଆଉ ଅଳିଆ ଆବର୍ଜନା କ୍ଲିୟର ହେଇପାରୁନି, ପଙ୍କ ଉଦ୍ଧାର ହେଇପାରୁନି, କ'ଣ କ'ଣ ତାଙ୍କର ଆବଶ୍ୟକତା ଅଛି। ସେ ମିଟିଂ ପ୍ରାୟ ଆମର 80% ସରିଲାଣି। ଆଉ 4-5 ଦିନରେ ଯାହା 59 ୱାର୍ଡ଼ରେ କଭର ହେଇଯିବ। ସେ ପାଟ ଗୋଟେ ଅଗ୍ରଗତିର ଅଗ୍ରଗତି। ଆଉ ପଙ୍କ ଉଦ୍ଧାର କାମ ଭିତରେ ମେଜର ଡ୍ରେନ୍ ରହିଛି, ଆଉ BSW ଦୁଇଟା second major and second major ଦୁଇଟା ବି ମେଜର ରୋଡ଼ ରହିଛି। ସେଥିରେ ଜାଇକା ଫାଷ୍ଟ ମେନ୍ ରୋଡ଼ରେ ରହିଛି, ଆଉ BSW କିଛି କିଛି ଜାଗାରେ ଅଛି। ଜାଇକା କାମ ଯୁଦ୍ଧକାଳୀନ ଭିତରେ ସେମାନେ ବି କରୁଛନ୍ତି, ସେ କାମଟା ଅଗ୍ରଗତି କରୁଛି। ଆଉ ଆମ ମହାନଗର ନିଗମ ପକ୍ଷରୁ ମେନଲି ଯେଉଁ MSW drain ଅଛି ବା ସର୍ଫେସ୍ ଡ୍ରେନ୍ ଅଛି, ସେ କାମ ବି ଆମେ ମ୍ୟାନ୍ ପାୱାର ଅଧିକା ଦେଇକି, ପାଞ୍ଚ ପାଞ୍ଚ ଜଣ ଦେଇକି, କାରଣ ମିନିମମ୍ ୱେଜ୍ ଭିତରେ ସବୁ ସେ କାମ କରିବା ପାଇଁ ଲୋକ ଟିକେ ମିଳିବା ମୁସ୍କିଲ ଅଛି। ତାକୁ ନେଇକି ଆମର ଏଇ ଯୁଦ୍ଧକାଳୀନ ଭିତରେ ଚାଲିଛି। ଆମେ ବେଶ କିଛି ଜାଗାରେ ତାକୁ ଅନୁଧ୍ୟାନ କରୁଛୁ। ବେଶ କିଛି ଜାଗାରେ ପ୍ରୋବ୍ଲେମ୍ ଅଛି ଆପଣଙ୍କର କଲଭର୍ଟ ସମସ୍ୟା, ତାକୁ ବି ଦୂର କରିବା ପାଇଁ ଆମେ ଆଜି ସମୀକ୍ଷାରେ ବୈଠକରେ ଥିଲା। ତା ସାଙ୍ଗେ ସାଙ୍ଗେ ବଡ଼ ସମସ୍ୟା ଥିଲା National Highway Authority of India ଯାହାକୁ କହୁଛେ, ସେ ହେଉଛି ତାର ବଡ଼ କଟକର ଏଣ୍ଟ୍ରାନ୍ସ ପଏଣ୍ଟରେ ଖାନନଗର ଦେଖିବେ ଏବଂ ମହାନଦୀ ବିହାର ଶିଖରପୁରକୁ ଜଳମଗ୍ନ ହେବାରେ NHIର ଗୋଟେ ବଡ଼ ପ୍ରୋବ୍ଲେମ୍ ଅଛି। ଦୁଇପଟ ଡ୍ରେନ୍ଟା ଡେଡ୍ ହେଉଛି, ତା ସମାଧାନ ହେଇପାରୁନି। ଏବଂ ଜଗତପୁରରେ ଦେଖିବେ ପାଣି ଆପଣ କଟକକୁ ପଶିବେ ମାନେ ଓମ୍ପି ଛକରେ ସେ ଅବସ୍ଥା, ଖାନନଗରରେ ସେ ଅବସ୍ଥା, ଜଗତପୁରରେ ସେ ଅବସ୍ଥା। ସେ ସମୟରେ କେନ୍ଦ୍ରମନ୍ତ୍ରୀଙ୍କ ସାଙ୍ଗରେ ଆମେ ଗୋଟେ 2 ମାସ ତଳେ ଗୋଟେ ଉଚ୍ଚସ୍ତରୀୟ ବୈଠକ କରିଥିଲୁ। ସେ ନିର୍ଦ୍ଦେଶ ଦେଇଥିଲେ, କହିଲେ ସୁଭାଷ ବାବୁ ଆପଣ ଯାଆନ୍ତୁ, ଏଇଟା ଆମେ ତାକୁ 2-3 ମାସ ଭିତରେ ପୁରା ଗ୍ୟାରେଣ୍ଟି କରିବୁ। ସେ ଆଜି ପ୍ରତିଶ୍ରୁତି ଦେଲେ, ଆମେ ଓଭରକମ୍ କରିଛୁ। ତା ସ୍ଥିତି କ'ଣ ଅଛି ଆମେ ଦେଖୁଥିଲୁ ଏବଂ ସେଟାକୁ ସେ ଆମେ ଦେଖିଲା ପରେ ସେ ଯାହା ଯାହା କରିଛନ୍ତି ତାଙ୍କ କାମ ବି ଅଗ୍ରଗତି କିଛି କରିଛନ୍ତି, ଯେଉଁଟାକି କରିପାରନ୍ତିନି ଅତୀତରେ। ସେଥିରେ ଗୋଟେ ପଜିଟିଭ୍ ଡେଭଲପମେଣ୍ଟ ହେଇଛି। ତାପରେ ପରେ ଆମେ ଆଉ ଗୋଟେ ଡେଭଲପମେଣ୍ଟ କଥା ଦେଖିଛୁ, ରେଜୁଲେସନ୍ ନେଇଛୁ ଗତ 13 ତାରିଖ ମିଟିଂରେ ଯେ କେଉଁଠି ଖାତ ଖାଲ ଖମା ରୋଡ଼ ଉପରେ ରହିବନି। ନ୍ୟାସନାଲ୍ ହାଇୱେ ଅଥରିଟିର ଯେତେ ରୋଡ଼ ମ୍ୟୁନିସିପାଲ କର୍ପୋରେସନ୍ ଭିତରେ ଯାଇଛି, R&B ପୂର୍ତ୍ତ ବିଭାଗରେ ଯାହା ଯାଇଛି, ଇରିଗେସନ୍ ଡିପାର୍ଟମେଣ୍ଟ ଯାହା ଯାଇଛି ବା ମ୍ୟୁନିସିପାଲ କର୍ପୋରେସନ୍ ଯାଇଛି, ବିଶେଷ କରି ଜାଇକାରେ ବି ଯେଉଁଠି କାମ ହେଉଛି, ସେ ଖାତ ଖମା ଆମେ 15 ଦିନ ଦେଖିବୁନି। ଏ ରେଜୁଲେସନ୍ ପାସ୍ ହେଇ ସମସ୍ତେ କମ୍ୟୁନିକେଟ୍ କରାଯାଇଛି। ଆଜି ସମସ୍ତ ଅଥରିଟି ଡାକିକି ଏ ସମ୍ପର୍କରେ ସମୀକ୍ଷା କରାଗଲା। ଏ କାମରେ ଇମିଡ଼ିଏଟ୍ ସେମାନେ ଷ୍ଟେପ୍ ନେବେ, ନହେଲେ ଯାହା ଯାହା କରଣୀୟ କଥା ଆମେ କରିବୁ ଏ ରେଜୁଲେସନ୍ ଉପରେ। ଏ ଗୋଟେ ଫୋକସ୍ ଥିଲା। ତା ଛଡ଼ା ସେଟା ମୁଁ ଆପଣଙ୍କୁ ନିବେଦନ କରିବାକୁ ଚାହିଁଥିଲି, ଏଇଟା ମୋର ସ୍ପେଶାଲ ସବଜେକ୍ଟ ଥିଲା, ହେଲା କି ମୁଁ ଆଜି ଉପସ୍ଥାପନ କରିଥିଲି। ଆମେ ଜାଇକା କରୁଛେ, ଜାଇକାରେ ଯଦି ସମସ୍ତଙ୍କ ଡ୍ରେନ୍ ପାଣିଟା ସେଇ ଡ୍ରେନ୍କୁ ଯିବ, ଆମେ କହୁଛେ ଜାଇକା କମ୍ପ୍ଲିଟ୍ ସରିଲା ପରେ ଡ୍ରେନ୍ will be free, ଡ୍ରେନ୍ରେ କୌଣସି ପାଣି ଆସିବନି, କେବଳ ବର୍ଷା ପାଣି ଛଡ଼ା। ଆମେ କଭର ଡ୍ରେନ୍ କରିବୁ ଟାର୍ଗେଟ୍ ଅନୁଯାୟୀ, ଆଉ ଡ୍ରେନ୍ରେ କିଛି ଲୋଡ୍ ନଥିବ, ଡ୍ରେନ୍ ବିକେମ୍ ଫ୍ରି, ଖାଲି ରେନ୍ ୱାଟର ଯିବ। କିନ୍ତୁ ଯଦି ଆମେ ସେ ଯେଉଁଭଳିଆ ପୁରୁଣା ଢାଞ୍ଚା ଥିଲା, ଡ୍ରେନ୍ ପାଣି ଯଦି ଛାଡ଼ିଦେବା, ଆମର ଲାଟ୍ରିନ୍ ପାଣି ଛାଡ଼ିଦେବା, ଗାଧୁଆ ପାଣି ଛାଡ଼ିଦେବା, ତାହେଲେ ଆମେ ଜାଇକା କଲୁ କ'ଣ ପାଇଁ? ସେ କନେକ୍ସନ୍ ପାଇଁ 3000 4000 ଟଙ୍କା ପଡ଼ୁଛି। ଫାଇନାନ୍ସିଆଲ ଯେଉଁମାନେ ସାଉଣ୍ଡ ଅଛନ୍ତି କରିବେନି କାହିଁକି? ମୁଁ ଦେଖିଲି ବଡ଼ ବଡ଼ ଲୋକ, ବହୁତ ଲୋକ କରୁନାହାନ୍ତି। ତା ପରସେଣ୍ଟେଜ ଭିତରେ ଆମେ ଯାହା ଦେଖିଲୁ, ଆଜି ରିପୋର୍ଟ ମିଳିଲା ଯେ ବର୍ତ୍ତମାନ ସୁଦ୍ଧା 50% କନେକ୍ସନ୍ ହେଇଛି। ଆମର 55 ଲକ୍ଷ ହାଉସ୍ ହୋଲ୍ଡରୁ ମୋଟେ 17,000, 55,000 ହାଉସ୍ ହୋଲ୍ଡରୁ 17,000 ମୋଟେ ହେଇଛି। ପରସେଣ୍ଟେଜ ଭେରି ଲୋ। ଆକୁ ଆଜି ପ୍ରତିକାର କାଢ଼ିଲୁ। ଏ BPL family କି ନିଜେ ଜାଇକା ତାର କରିବ, ସେ 3000 ଟଙ୍କା ତାର ପଡ଼ୁଛି, 3500 ଟଙ୍କା। ସେ ତାର 3000 ଟଙ୍କା ଭିତରେ ମାସକୁ 50 ଟଙ୍କା ନେବ, ସେଟା ତାକୁ କମ୍ପ୍ଲିଟ୍ କରିବ। BPL ପାର୍ଟଟା ନେଇଯିବ ଜାଇକା, ଆଉ ଅଦର ପାର୍ଟଟା ରହିଲା ସେ ଲୋକମାନଙ୍କୁ। ସମସ୍ତେ ଆମେ ପ୍ରତିପତି ଲୋକ ବା ଟିକେ ଚଳିବା ଲୋକ, ଟିକେ ସ୍ଥିତି ଆମର ଅଛି, ଆମେ ଆକୁ କରିବା ପାଇଁ ଆମେ ନିବେଦନ କରିବୁ ମ୍ୟୁନିସିପାଲ ମହାନଗର ନିଗମ ପକ୍ଷରୁ ଏବଂ ଆପଣମାନଙ୍କ ଜରିଆରେ ନିବେଦନ କରିବୁ ଯେ ଆଉ ଡ୍ରେନ୍କୁ ମୁକ୍ତ କରାଯାଉ, ଡ୍ରେନ୍ ପାଣିରେ ବା କୌଣସି ଗାଧୁଆ ପାଣିରେ ବା କୌଣସି ଲାଟ୍ରିନ୍ ପାଣିରେ ଡ୍ରେନ୍ ମୁକ୍ତ ହେଉ ଏବଂ ସମସ୍ତେ ଏଥିରେ ସହଯୋଗ କରନ୍ତୁ।